ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର, ଶେଷ ସୋମବାର, କାର୍ତ୍ତିକ ମାସ। ଆଜି ଖାଇବାରେ ମୁଁ ଅରୁଆ ଡାଲମା, ଦହି ବାଇଗଣ, ପାମ୍ପଡ଼, ଖଟା କମଳା ପାଗ, ଯେଉଁଟା ସବୁଠୁ ମୋର ଫେଭରେଟ୍। ଆପଣମାନଙ୍କୁ ପସନ୍ଦ କି ନାହିଁ, ଖାଇବାକୁ ଭଲ ପାଆନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ କମଳା ସମସ୍ତଙ୍କୁ ବହୁତ ପ୍ରିୟ, ବହୁତ ପସନ୍ଦ। ଖଟା କମଳା ପାଗ କରିକି ଆଜି ଅରୁଆରେ ଖାଇବି। ଦେଖନ୍ତୁ ମୋ ଖାଇବା। ମୁଁ ଆଜି ରୋଷେଇଟା ଦେଖେଇ ପାରିନି। ଏଇଠି ଅରୁଆ, ଏଇଠି ପାମ୍ପଡ଼ ନେଇଛି, ଆଉ ମୋର ଡାଲମା, ମୋର ଦହି ବାଇଗଣ, ଆଉ ମୁଁ ଏଇଠି କଞ୍ଚା କମଳା ନେଇଛି, ଲଙ୍କା ନେଇଛି। ଏଇଟା ଚକଟିକି ବି ଲୁଣ ପକେଇକିରି ପାଗ କରିବି। ମୁଁ ଏଇଠି ଦହି ବାଇଗଣ ବନେଇଛି, ଆଉ ମୁଁ ନିଜେ କିଛି ନେଇଛି ମୋ ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଖାଇବାକୁ ଜଲ୍ଦି ଅଛି, ଭୋକ ବି ଲାଗୁଛି। ଆଜି ମନ୍ଦିର ତ ଯାଇଥିଲି, ଶେଷ ସୋମବାର ଯେହେତୁ ଆଜି ମନ୍ଦିର ଯାଇଥିଲି। ମୋର ବି ଦେହ ଭଲ ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ବାସ୍ ଏମିତି ସବୁ ଚାଲିଛି ମୋର। ସବୁବେଳେ ସବୁବେଳେ ଦେହ ଖରାପରେ ମୁଁ ଥାଏ। ବେଳେବେଳେ ମୁଁ ଭଲ ଥାଏ ତ ବେଳେବେଳେ ମୋ ଦେହ ଖରାପ ହେଇଯାଏ। ତ ଏମିତି ସବୁ ଆଜି ସମୟ ପାଇନଥିଲି ପୁରା ଭିଡ଼ିଓ ଦେଖିବା ପାଇଁ। ମୁଁ ଭାବିଲି ଖାଇବା ସମୟରେ ମୁଁ ଭିଡ଼ିଓ କରିଦେବି। ଦେଖନ୍ତୁ, ପାଣି ପକେଇକି କଞ୍ଚା ଲଙ୍କାଟା ଏଠି ଦଳା ଚାଲିଲା। ଦେଖନ୍ତୁ, ମୋର କଞ୍ଚା ଲଙ୍କା ଦଳା ଚାଲିଲା। ବଢ଼ିଆ ଲାଗୁଛି।
ଦହି ବାଇଗଣ। ଡାଲମାରେ ଓଉ ଦେଇକରି ମୁଁ ଖଟା ଖଟା ଓଉ ଦେଇକରି ଡାଲମା ବନେଇଛି। ହବିଷ ଡାଲମା। ଆକ୍ଚୁଆଲି ମୋତେ ହବିଷ ଡାଲମା ଆସେନି, ଚେଷ୍ଟା କରିଛି। ହବିଷ ଡାଲମାରେ ଲୁଣ ପଡ଼ିବା କଥା ତ ହଳଦୀ ପଡ଼ିବା କଥା ନୁହଁ, ମୁଁ କିନ୍ତୁ ଓଉ ଦେଇଛି, ହଳଦୀ ଦେଇଛି। ମୋ ଖାଇବା ସରିଲା ବେଳକୁ ଭିଡ଼ିଓ ପୁରା ଲମ୍ବା ହେଇଯିବ। ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।